ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ଆଉ ଆଜି ସରିବ 5 ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି। ଅପରାହ୍ନ 5ଟାରେ ଅଭିଯୁକ୍ତଙ୍କୁ ଗୋପାଳପୁର ଥାନାରେ ମୁହାଁମୁହିଁ ଜେରା କରିବ ପୋଲିସ। ଆଉ ବ୍ରହ୍ମପୁର ଅତିରିକ୍ତ ଏସ୍ପି ଆଲୋକ ଜେନା, ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ପରିଡ଼ା, ଟାଉନ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ଜେରା କରିବେ। ତେବେ ଜେରା କରିବା ପରେ 5 ଅଭିଯୁକ୍ତଙ୍କର ଗୋପାଳପୁର ମେଡିକାଲରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଏହାପରେ 5 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯିବ। ତେବେ 3 ଦିନର ରିମାଣ୍ଡରେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ପ୍ରମାଣ ମିଳିଥିବା ସୂଚନା ମିଳିଛି। ଏହା ସହିତ ଅନ୍ୟ କିଛି ଯୁବକ ମଧ୍ୟ ଏହି ହତ୍ୟାକାଣ୍ଡ ଘଟଣାରେ ସାମିଲ ଥିବା ଅଭିଯୁକ୍ତମାନେ ପୋଲିସ ନିକଟରେ ବୟାନ ରଖିଛନ୍ତି। ସେହିପରି କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ଅଭିଯୁକ୍ତମାନେ 3ଟି ବନ୍ଧୁକ ବ୍ୟବହାର କରିଥିବା ବେଳେ 2ଟି ବନ୍ଧୁକ ବାଘୁଆ ଡ୍ୟାମ୍ରେ ଫିଙ୍ଗି ଦେଇଥିବା ପୋଲିସକୁ ଜଣାଇଥିଲେ। ତେବେ 3 ଦିନର ରିମାଣ୍ଡରେ ପୋଲିସକୁ ସନ୍ତୋଷଜନକ ତଥ୍ୟ ପ୍ରମାଣ ମିଳିଥିବା ବେଳେ ଆଗାମୀ ଦିନରେ ପୋଲିସକୁ ଚାର୍ଜସିଟ୍ ଦାଖଲ ଓ ଦୋଷୀଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯିବା ପାଇଁ କୋର୍ଟରେ ପ୍ରମାଣ ଯୋଗାଇବାରେ ମଧ୍ୟ ଏହା ସହାୟକ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସେଇ ଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ଘଟଣା ଆଉ ଆଜି ସରୁଛି 5 ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି। କାହିଁକିନା 3 ଦିନିଆ ରିମାଣ୍ଡରେ 5 ଅଭିଯୁକ୍ତଙ୍କୁ ଆଣିଥିଲା ପୋଲିସ। ଆଉ ଆଜି ଯେଉଁ ରିମାଣ୍ଡ ଅବଧିର ଯେଉଁ ଶେଷ ଦିନ ରହିଛି, ଶେଷ ଦିନରେ ମୁହାଁମୁହିଁ ଜେରା କରିବ ପୋଲିସ। ତେବେ ଦେଖିଥିଲୁ ଗତକାଲି ଯେଉଁଭଳି ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଇଥିଲା, ଆଉ ପ୍ରଥମ ଦିନରେ ତଥ୍ୟ ଅଧିକ ହାସଲ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଅର୍ଥାତ୍ ଯେଉଁ ସାର୍ପ ସୁଟର ଥିଲା ତେଜ ପ୍ରତାପ, ତାଠାରୁ ବି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇଛି। ସେ ଅନେକ କ୍ଲୁ ମଧ୍ୟ ଦେଇଛି, କେଉଁମାନେ ସମ୍ପୃକ୍ତ ଅଛନ୍ତି, ଆଉ କିଏ କିଏ ସାମିଲ ଅଛନ୍ତି, ବନ୍ଧୁକ କେଉଁଠି ଫୋପାଡ଼ିଥିଲେ। ଇଏ ସବୁ ଘଟଣା ବାବଦରେ ପ୍ରଥମ ଦିନରେ ଅଭିଯୁକ୍ତମାନେ ପୋଲିସକୁ ସହଯୋଗ କରିଥିଲେ ଏବଂ କହିଥିଲେ ସବୁ କଥା। ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଗତକାଲି ଦିନ ତମାମ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଲା। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଆଜି ସବୁ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରାଯିବ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ମୁହାଁମୁହିଁ ଆଜି ଜେରା କରାଯିବ, କ'ଣ ଅଧିକ ତଥ୍ୟ ବର୍ତ୍ତମାନ ପୋଲିସ ଚାହୁଁଛି ଅଭିଯୁକ୍ତଙ୍କ ଠାରୁ?
ଦେଖନ୍ତୁ, ନିହାତି ଭାବେ ପ୍ରଜ୍ଞା, ଯଦି କହିବା 5 ଜଣ ଅଭିଯୁକ୍ତଙ୍କୁ ଯେଭଳି ଭାବେ 3 ଦିନିଆ ରିମାଣ୍ଡରେ ଆଣି ପୋଲିସ ଅଧିକ ଜେରା ମଧ୍ୟ କରିଛି। ପ୍ରଥମ ଦିନରେ ମୁହାଁମୁହିଁ ପାଖାପାଖି 5 ଘଣ୍ଟା ଅଧିକ ସମୟ ଜେରା କରିଥିବା ବେଳେ ଗତକାଲି ତଥା ଦ୍ୱିତୀୟ ଦିନରେ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ଏବଂ ଆଜି ତୃତୀୟ ଦିନରେ ମଧ୍ୟ ଆଜି ସକାଳୁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ମଧ୍ୟ ମାରାଥନ ଜେରା କରାଯାଇଥିଲା। ଏବଂ ବର୍ତ୍ତମାନର ଅପଡେଟ୍ ଆଉଛି ଯେ ମାରାଥନ ଜେରା ପରେ ବର୍ତ୍ତମାନ 5 ଜଣ ଅଭିଯୁକ୍ତଙ୍କୁ ଧରି ପୋଲିସ ଗାଡ଼ିରେ ବାହାରିଛି ଏବଂ ଏହା ସହିତ ଗୋପାଳପୁର ଯେଉଁ ମେଡିକାଲ ରହିଛି ସେଠାରେ ସେମାନଙ୍କର ଆଉ କିଛି ସମୟ ପରେ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ଏବଂ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ପରେ ପାଖାପାଖି ଅପରାହ୍ନ 1 ଘଣ୍ଟା ସମୟରୁ 2 ଘଣ୍ଟା ମଧ୍ୟରେ ବ୍ରହ୍ମପୁର ଯେଉଁ ରହିଛି CSI କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ରୁରାଲ କୋର୍ଟରେ ପ୍ରଡ୍ୟୁସ୍ କରାଯାଇ ତାଙ୍କୁ ପୁଣି ଥରେ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯିବ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ପାଞ୍ଚ ଜଣଙ୍କୁ ଯେଉଁ 3 ଦିନିଆ ରିମାଣ୍ଡରେ ଅଣାଗଲା, ରିମାଣ୍ଡରେ ଆଣି ପୋଲିସ ସେମାନଙ୍କ ଠାରୁ ଅନେକ ତଥ୍ୟ ପ୍ରମାଣ ମଧ୍ୟ ପାଇଥିବା ନେଇ ମଧ୍ୟ ସୂଚନା ଦେଇଛି। କାରଣ ଗତକାଲି ଯେଭଳି ଭାବେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା, ସେହି ସମୟରେ ସୁରତରୁ ଆସିଥିବା ଯିଏ ସାର୍ପ ସୁଟର ରହିଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ସେ ମଧ୍ୟ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଏହି ହତ୍ୟାକାଣ୍ଡରେ ପାଖାପାଖି 3ଟି ବନ୍ଧୁକ ମଧ୍ୟ ବ୍ୟବହୃତ ହୋଇଥିଲା ଏବଂ ଯଦିଓ ତାଙ୍କୁ ବନ୍ଧୁକରେ ହତ୍ୟା କରାଯାଏ ନାହିଁ, କିନ୍ତୁ ତାଙ୍କୁ ଧମକ ଦେବା ଠାରୁ ଆରମ୍ଭ କରି ତାଙ୍କ ସୁଧୀରଙ୍କ ଭିତରେ କିଭଳି ଭାବେ ଭୟର ବାତାବରଣ ଖେଳାଯାଇପାରିବ ସେଥି ନିମନ୍ତେ ମଧ୍ୟ ଫାଙ୍କା ଗୁଳି ଚାଳନା କରାଯାଇଥିଲା। ଏବଂ ଯଦିଓ ଗୋଟିଏ ବନ୍ଧୁକ ହିଁ ପୋଲିସ ଜବତ କରିଛି ଏବଂ ଆଉ 2ଟି ବନ୍ଧୁକକୁ ମଧ୍ୟ ବୁଗୁଡ଼ାର ଯେଉଁ ବାଘଳା ଡ୍ୟାମ୍ ଯେଉଁ ରହିଛି ସେଇ ଡ୍ୟାମ୍ରେ ମଧ୍ୟ ସେମାନେ ଫିଙ୍ଗି ଦେଇଥିବା ନେଇ ପୋଲିସ ନିକଟରେ ସୂଚନା ଦେଇଥିଲେ। ଠିକ୍ ସେହିପରି ଆଉ କିଛି ଜଣେ ଯୁବକମାନେ ମଧ୍ୟ ଏହି ହତ୍ୟାକାଣ୍ଡରେ ସାମିଲ ହୋଇଛନ୍ତି, ଯେଉଁ ଯୁବକମାନଙ୍କର ନାଁ ଏବଂ ଠିକଣା ମଧ୍ୟ ପୋଲିସ ନିକଟରେ ଏହି ଅଭିଯୁକ୍ତମାନେ ଗତକାଲି ପ୍ରଦାନ କରିଛନ୍ତି ଏବଂ ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ ଗିରଫ କରିବା ନିମନ୍ତେ ଏକ ସ୍ୱତନ୍ତ୍ର ଟିମ୍ ରହିଛି। ଏବଂ ଏହା ସହିତ ଅନେକ କିଛି ତଥ୍ୟ ଯେ ତାଙ୍କୁ ଅପହରଣ ଠାରୁ ଆରମ୍ଭ କରି ହତ୍ୟା ପର୍ଯ୍ୟନ୍ତ ଅନେକ ତଥ୍ୟ ମଧ୍ୟ ଯେଉଁଟାକି ଲୁଚି ଯାଇଥିଲା ଗିରଫ ସମୟରେ ସେମାନେ ଯେଉଁ କହିନଥିଲେ, ବର୍ତ୍ତମାନ ରିମାଣ୍ଡ ସମୟରେ ଅଧିକରୁ ଅଧିକ ସୂଚନା ମିଳିଛି ସେମାନଙ୍କ ଠାରୁ, ନିଶ୍ଚିତ ଭାବେ ଆବଶ୍ୟକ ପଡ଼େ। ତେବେ ଏହି 3 ଦିନିଆ ରିମାଣ୍ଡ ବାଦେ ଆଉ କିଛି ଦିନ ପାଇଁ ରିମାଣ୍ଡ ଆବେଦନ ମଧ୍ୟ କରିପାରେ, ଆଉ ଗୋଟେ 2 ଦିନ ପରେ ମଧ୍ୟ ଆଶା ରଖାଯାଉଛି। ଯେହେତୁ ଏହି ଘଟଣାରେ ମୋଟ 9 ଜଣ ଗିରଫ ହୋଇଛନ୍ତି ଏବଂ 9 ଜଣଙ୍କ ମଧ୍ୟରେ ତାଙ୍କର ଝିଆରୀ ପୁତୁରାକୁ ଛାଡ଼ିଦେଲେ ଅନ୍ୟ 7 ଜଣ ରହିଛନ୍ତି ଯେଉଁମାନେ କି ଏହି ଘଟଣାରେ ସମ୍ପୂର୍ଣ୍ଣ ଭାବେ ସଂଶ୍ଳିଷ୍ଟ ରହିଛନ୍ତି। ତେବେ ଏହି 5 ଜଣ ଯେଉଁମାନଙ୍କୁ 3 ଦିନିଆ ରିମାଣ୍ଡ ଅଣାଯାଇଥିଲା, ଏମାନେ ସବୁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି।
ଏବଂ 5, 2, 7 ହେଲେ ଆଉ ଯୋଉ 2 ଜଣ ରହିଛନ୍ତି, ଝିଆରୀ ପୁତୁରାକୁ ଛାଡ଼ିଦେଲେ ଆଉ 2 ଜଣକୁ ଯଦି ରିମାଣ୍ଡ ଅଣାଯିବ ଏବଂ ଏହା ସହିତ ଝିଆରୀ ପୁତୁରାକୁ ଯଦି ରିମାଣ୍ଡ ଅଣାଯିବ, ତେବେ ଯୋଉ ହତ୍ୟାକାଣ୍ଡର ମୁଖ୍ୟ କାରଣକୁ ନେଇ ଦୁଇଟି ସସ୍ପେନ୍ସ ଜାରି ହୋଇଥିଲା। ଗୋଟିଏ ହେଉଛି ସମ୍ପତ୍ତି ଭାଗବଣ୍ଟା, ଅନ୍ୟ ଏକ ହେଉଛି ଯେ ସୁଧୀରଙ୍କର ଝିଆରୀ ଯାହାକି ନିବେଦିତାଙ୍କର ବିବାହ ପ୍ରସ୍ତାବକୁ ନେଇ। ଏଇ ଦୁଇଟି କାରଣ ମଧ୍ୟରେ ବର୍ତ୍ତମାନ ଯୋଉ ପୋଲିସ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଏହାର ନିଶ୍ଚିତ ଭାବେ ସେଇ ଦ୍ୱନ୍ଦ୍ୱରୁ ମଧ୍ୟ ସମାଧାନ ମିଳିବ, ଲୋକଲୋଚନକୁ ଆସିବ ଯେ ପ୍ରକୃତ କାରଣ କଣ, ଯେ ସମ୍ପତ୍ତି ଭାଗବଣ୍ଟା ପାଇଁ ଏହି ହତ୍ୟାକାଣ୍ଡ ହୋଇଥିଲା ନା ନିବେଦିତାଙ୍କର ବିବାହ?
ଓକେ କୈଳାସ, କଣ ଜଣାପଡୁଛି, ପୋଲିସ ଆଉ ଥରେ ପୁଣି ରିମାଣ୍ଡ ଅବଧି ବଢେଇ ପାରେ କି? ଆଉ ଥରେ କିଛି ଦିନ ପାଇଁ ରିମାଣ୍ଡ ନେବାକୁ ଆବେଦନ କରିପାରେ କି ନା ଏ ରିମାଣ୍ଡ ଅବଧିରେ ଯେତିକି ଦିନ ପର୍ଯ୍ୟନ୍ତ ଜେରା ଚାଲିଲା ସେଥିରେ ପୋଲିସକୁ ସନ୍ତୋଷଜନକ ତଥ୍ୟ ମିଳିଛି?
ନିହାତି ଭାବେ ଏଇ ଯୋଉ 3 ଦିନ ଜେରା କରିଛି ବ୍ରହ୍ମପୁର ପୋଲିସ ଗୋପାଳପୁର ଥାନାରେ, ନିଶ୍ଚିତ ଭାବେ ଅନେକ ତଥ୍ୟ ପ୍ରମାଣ ମଧ୍ୟ, ସନ୍ତୋଷଜନକ ତଥ୍ୟ ପ୍ରମାଣ ମଧ୍ୟ ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି ନିଜ ଭୁଲକୁ ଏବଂ କିଛି ନୂଆ ନୂଆ ତଥ୍ୟ ମଧ୍ୟ ଦେଇଛନ୍ତି। ଏବଂ ଆବଶ୍ୟକ ପଡ଼େ ତେବେ ସେମାନଙ୍କୁ ପୁନର୍ବାର ରିମାଣ୍ଡରେ ଅଣାଯାଇପାରେ, ନତୁବା ଯୋଉ ଅନ୍ୟମାନେ ରହିଛନ୍ତି ଆଉ 4 ଜଣ, ଯାହାକି ସୁଧୀରଙ୍କର ପୁତୁରା ଝିଆରୀ ସହିତ ଆଉ 2 ଜଣ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ ସେମାନଙ୍କୁ ରିମାଣ୍ଡରେ ଅଣାଯିବ କି ନାହିଁ। ତଥାପି ମଧ୍ୟ ଯାହାକି ସୂଚନା ମିଳିଛି ଯେ ପୋଲିସ ଆବଶ୍ୟକତା ଠାରୁ ଅଧିକ ପରିମାଣର ତଥ୍ୟ ପ୍ରମାଣ ଏହି ରିମାଣ୍ଡରେ ପାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ପ୍ରଜ୍ଞା।
ନିଶ୍ଚିତ ଭାବରେ ଯାହା ତଥ୍ୟ ଦରକାର ଥିଲା ଏ ଅଭିଯୁକ୍ତଙ୍କ ପାଖରୁ ମିଳିସାରିଛି। ଏବେ ପରବର୍ତ୍ତୀ ନଜର ରହିବ ନିବେଦିତା ଆଉ ତାଙ୍କ ପୁତୁରା ଉପରେ, କାହିଁକିନା ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ଅଣାଯାଇ ନାହିଁ। ହୁଏତ ଏ 5 ଅଭିଯୁକ୍ତର ରିମାଣ୍ଡ ଅବଧି ସରିବା ପରେ ନିବେଦିତା ଆଉ ତାଙ୍କ ପୁତୁରାକୁ ବି ରିମାଣ୍ଡରେ ଆଣିପାରେ ପୋଲିସ। ସେ ବାବଦରେ ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ କୈଳାସ, ଆମ ସହିତ ଯୋଡ଼େଇଥିଲେ ଆଉ ଅଧିକ ସୂଚନା ଦେଉଥିଲେ।
6 ନମ୍ବରଟା ଜଲ୍ଦି ଜଲ୍ଦି ଚେଞ୍ଜ କର।